Hello and welcome, my dear friends, welcome to Suresh sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ଅଲରେଡ଼ି କାଲି ପରଠୁ ସାଇଟ୍ ପୁରା ଓପନ୍। ସମସ୍ତେ ନିହାତି ଭାବେ ଆଡ଼ମିଟ୍ କାର୍ଡ଼ ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ଡାଉନଲୋଡ଼୍ କରିସାରିଥିବେ। କିନ୍ତୁ ମନରେ ଗୋଟେ ପ୍ରଶ୍ନ ନିହାତି ଭାବେ, ଏକ୍ଜାମ୍ କେଉଁ ଲାଙ୍ଗୁଏଜ୍ର ହେବ? ଅଫଲାଇନ୍ ବେସିକ୍ ଏକ୍ଜାମିନେସନ୍, 10ରୁ 12 ଏକ୍ଜାମ୍, 9ଟା ରିପୋର୍ଟିଂ, 9:45ରେ ଗେଟ୍ କ୍ଲୋଜ୍। ଯେଉଁ 2 ଘଣ୍ଟା ଏକ୍ଜାମ୍ ହେବ, କେଉଁ ଲାଙ୍ଗୁଏଜ୍ରେ ପ୍ରଶ୍ନ ଆସିବ? ଓଡ଼ିଆରେ ଆସିବ କି ଇଂଲିଶରେ ଆସିବ କି ଉଭୟରେ ଆସିବ? ମୁଁ ମନେକର ଇଂଲିଶ ଚୁଜ୍ କରିଛି, ମୋର ଇଂଲିଶରେ ଆସିବ ନା ଉଭୟ ଓଡ଼ିଆ ଇଂଲିଶରେ ଆସିବ? ମନେକର ମୁଁ ଓଡ଼ିଆ ଚୁଜ୍ କରିଛି ଆପ୍ଲାଏ କଲାବେଳେ, ଏଠି କ'ଣ ଆସିବ? ବା ମୋ ଡକୁମେଣ୍ଟରେ କିଛି ଡେଟ୍ ଅଫ୍ ବାର୍ଥ ପ୍ରୋବ୍ଲେମ୍ ଅଛି, ବା ମୁଁ ଦୁଇ ତିନିଟା ଷ୍ଟ୍ରିମ୍ ଆପ୍ଲାଏ କରିଛି, ଗୋଟେ ପ୍ରିଲିମ୍ ହେବ ନା ଦୁଇଟା ପ୍ରିଲିମ୍ ହେବ? ଏଇ ଯେଉଁ ମନରେ ଡାଉଟ୍ ଅଛି, ଏଭ୍ରିଥିଙ୍ଗ କ୍ଲିୟର୍ ହେବ। ଡକୁମେଣ୍ଟ କ'ଣ ନେଇକି ଯିବେ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ, ସବୁକିଛି ଏଥିରେ କ୍ଲିୟର୍ ହେଇଯିବ। ଯଦି LTR କେବଳ ପ୍ରିଲିମ୍ ପାଇଁ ନୁହେଁ, ପ୍ରିଲିମ୍ ମେନ୍ ବୋଥ୍ ପାଇଁ ପୁରା ସିଲାବସ୍ ଅନୁସାରେ notes, topic wise MCQ, daily practice set, previous year question, mock test, e book, ସବୁ ଷ୍ଟ୍ରିମ୍ ପାଇଁ ମାତ୍ର 99 ରୁପିଜ୍ରେ। ଏଇ ନମ୍ବରରେ ମେସେଜ୍ କରିକି ଆରାମସେ ଆପଣମାନେ ଜଏନ୍ ହେଇପାରିବେ ବୋଥ୍ ପ୍ରିଲିମ୍ ଆଉ ମେନ୍ ପାଇଁ। ଅଲ୍ ଓଡ଼ିଶାର ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ଏଥିରେ ଆପଣମାନେ ପାଇପାରିବେ। ଡିସ୍କ୍ରିପ୍ସନ୍ରେ ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଆରାମସେ ଦେଖିପାରିବେ ଏବଂ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି, ଦେଖିପାରିବେ। ଲାଙ୍ଗୁଏଜ୍ କଥା କହିବା ପୂର୍ବରୁ ଆପଣମାନଙ୍କୁ କହିବି କ'ଣ ନା, ଏଠି ଡକୁମେଣ୍ଟ ବୋଲି କହିଲେ ଆପଣଙ୍କର ID proof first କଥା, ସେକେଣ୍ଡ କଥା ହେଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଥାର୍ଡ଼ କଥା ହେଉଛି ଆପଣଙ୍କର ଦୁଇଟା passport size photograph, black or blue ball point pen। ଏଇ ଚାରିଟା ଜିନିଷ ନେଇକି ଯିବା ଦରକାର। ଆପଣଙ୍କ ହିସାବରେ ଆଡ଼ମିଟ୍ କାର୍ଡ଼ଟା କଲର୍ ପ୍ରିଣ୍ଟ କାଢ଼ୁ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍? ଆରେ ଭାଇ, ଏଇଟା କିଛି ବି ନାହିଁ, ଯାହା ବି କାଢ଼ିପାରିବ। କଲର୍ ପ୍ରିଣ୍ଟ କାଢ଼ିପାର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି କାଢ଼ିପାର, କିଛି ବି ପ୍ରୋବ୍ଲେମ୍ ନାହିଁ। ଯାହା ବି ଆପଣଙ୍କ ଉପରେ ଡିପେଣ୍ଡ କରେ, ଯାହା ବି କାଢ଼ିକି ନେଇପାରିବେ, କିନ୍ତୁ କାଢ଼ିକି ନେବା ଦରକାର। କ୍ଲିୟର୍ ବୁଝିପାରିଲେ? ବ୍ଲାକ୍ ପେନ୍ ନେବେ ଯଦି ଦୁଇଟା ବ୍ଲାକ୍ ପେନ୍ ନେବେ, ବ୍ଲୁ ନେବେ ଦୁଇଟା ବ୍ଲୁ ପେନ୍ ନେବେ। ଗୋଟେ ବ୍ଲାକ୍, ଗୋଟେ ବ୍ଲୁ ଏମିତି କରିବେନି। ଯାହା ବି ନେବେ ଦୁଇଟାକ ସେମ୍ କଲର୍ ନେବେ। ଏବଂ ID proof କ'ଣ ନା, ଯଦି ଆପଣଙ୍କର ଆଧାର କାର୍ଡ଼, ଡକୁମେଣ୍ଟ ଯାହା ବି ଅଛି, ପ୍ୟାନ୍ କାର୍ଡ଼, ଭୋଟର ID ଯାହା ବି ଅଛି, ଆପଣଙ୍କ ଆପ୍ଲିକେସନ୍ ଫର୍ମର ଡିଟେଲ୍ ସହିତ, ମାନେ ନାଁ, ଡେଟ୍ ଅଫ୍ ବାର୍ଥ ଏବଂ ଗାର୍ଡ଼ିଆନ୍ ନେମ୍ ସହିତ ଆପଣଙ୍କର ID ପ୍ରୁଫ୍ର ନେମ୍ ସମାନ ଥିବା ଦରକାର। ଲାଙ୍ଗୁଏଜ୍ ପାଇଁ ଡାଇରେକ୍ଟ ସେ ଗୋଟେ ପଏଣ୍ଟ ଲେଖିଛି ଏଇଠି, "Only those candidate who had option answer in Odia in the online application will be provided question paper in Odia language." ଯିଏ ଓଡ଼ିଆରେ ଦେଇଛି ତାର ତାହେଲେ ଓଡ଼ିଆରେ ଆସିବ। କ୍ଲିଅର? ସେଇଭଳିଆ ଯିଏ ଇଂଲିଶରେ ବି ଦେଇଥିବ ତାର ବି ଇଂଲିଶରେ ଆସିବ। ମେ ବି ଏଠି ବୋଥ୍ ଲାଙ୍ଗୁଏଜ୍ ସେମାନେ ଇସ୍ୟୁ କରିବେନି। ବୋଥ୍ ଲାଙ୍ଗୁଏଜ୍ ଇସ୍ୟୁ ହେଲେ କ'ଣ ହେବ? କୋଶ୍ଚିନ୍ଟା ଲେନ୍ଦି ହେଇଯିବ। କୋଶ୍ଚିନ୍ ପେପରଟା ଯେଉଁ ସେମାନେ ଯେଉଁ OSSରେ କୋଶ୍ଚିନ୍ କରେ, ଟେବୁଲ୍ କଲମ ଆକାରରେ ଏପଟ ସାଇଡ଼୍ କୋଶ୍ଚିନ୍ ହେଇଥିବ, ଏ ଗୋଟେ ପେଜ୍ର ରାଇଟ୍ ସାଇଡ଼୍ରେ ବି କୋଶ୍ଚିନ୍ ହେଇଥିବ। ଯଦି ସେ ବୋଥ୍ ଲାଙ୍ଗୁଏଜ୍ କରିଦେବ, ଏଇ କୋଶ୍ଚିନ୍ଟା ଏଠି ଇଂଲିଶରେ ଥିଲା, ତାକୁ ମୁଁ ଏଠି ଓଡ଼ିଆରେ ଦେବା ପାଇଁ ପଡ଼ିବ। ହାର୍ଡ଼ଲି ଗୋଟେ ପେଜ୍ରେ ତିନିରୁ ଚାରି କୋଶ୍ଚିନ୍ ରହିପାରିବ। 150 କୋଶ୍ଚିନ୍ ମିନିମମ୍ କେତେ ପେଜ୍ ହେଇଯିବ ହିସାବ କରନ୍ତୁ। ସେଥିପାଇଁ ମୋତେ ଲାଗୁଛି ନିହାତି ସେ ଲାଇନ୍ଟା ହିଁ ଲେଖିଛି, ମାନେ ପ୍ରତ୍ୟେକ ଯିଏ ଯାହା ଚୁଜ୍ କରିଛି। ଏବଂ ଆପଣଙ୍କର ଦେଖିଥିବେ ମଧ୍ୟ, ଯେଉଁଟା ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ସେଇଠି ମଧ୍ୟ ଶୋ କରୁଛି କେଉଁ ଲାଙ୍ଗୁଏଜ୍ ତୁମେ ଦେଇଛ। ଇଂଲିଶ ଥିଲେ ଇଂଲିଶ ଲେଖାଥିବ, ଓଡ଼ିଆ ଥିଲେ ଓଡ଼ିଆ ଲେଖାଥିବ। ତେଣୁ ଅପସନ୍ ଲାଙ୍ଗୁଏଜ୍ ଅନୁସାରେ ଏଠି ଲାଙ୍ଗୁଏଜ୍ ଆସିବ। ଯେଉଁଟା ଆମର ଫର୍ମ ଆପ୍ଲାଏ କରିଥିଲେ, କହିଥିଲେ ଆପଣମାନଙ୍କୁ, ଯାହା ଆପଣମାନେ ସୁଇଟେବୁଲ୍ ସେଇଟା ହିଁ ଦିଅନ୍ତୁ। କ୍ଲିୟର ବୁଝିହେଲା? ଲାଙ୍ଗୁଏଜ୍ କ'ଣ, ଡକୁମେଣ୍ଟ କ'ଣ ବୁଝିପାରିଲେ? ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଯଦି ତାଙ୍କର ଟାଇଟେଲ୍ ଚେଞ୍ଜ ହେଇଥାଏ, ମ୍ୟାରେଜ୍ ପରେ ଆପଣଙ୍କ ଯଦି ଟାଇଟେଲ୍ ଚେଞ୍ଜ ହେଇଛି, ନିହାତି ଭାବେ କ'ଣ ଦରକାର ନା ଗୋଟେ ଗେଜେଟେଡ଼ ନୋଟିଫିକେସନ୍ ନିହାତି ଭାବେ ଆପଣଙ୍କର ମ୍ୟାରେଜ୍ ଇଏର, ତା ସହିତ ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ହେଉ ବା ଆଫିଡେଭିଟ୍ ମଧ୍ୟ ଆପଣମାନେ ଯାଇକି ଗୋଟେ ଲୟର୍ ପାଖରେ ମଧ୍ୟ କରିପାରିବେ। ଡକୁମେଣ୍ଟ ହେଉଛି ଏତିକି। ଏବଂ ମେନ୍ କଥା ହେଉଛି ଏଠି କିଛି ବି ନୂଆ ଜିନିଷ ନାହିଁ, ସେମ୍ ଜିନିଷ। ନେଗେଟିଭ୍ ମାର୍କିଂ ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିଲେ ଆପଣଙ୍କ ଯଦି ପରମାନେଣ୍ଟ ସାର୍ଟିଫିକେଟ୍ ଅଛି ବା 40%ରୁ ଅଧିକ ଅଛି, ତ ନିହାତି ଆଉ ଗୋଟେ 40 ମିନିଟ୍ ଆପଣଙ୍କୁ ଏକ୍ସଟ୍ରା ମିଳିବ। ଏଇଟା ହେଉଛି ଡିଟେଲ୍। ଏଠି ଆଉ କିଛି ବି ଏକ୍ସଟ୍ରା ଜିନିଷ କିଛି ବି ନାହିଁ। କାମ ହେଉଛି କ'ଣ ନା, ମେନ୍ କଥା ହେଉଛି ଆକ୍ୟୁରେସି ମେଣ୍ଟେନ୍ କରିବା ଦରକାର। ଏକ୍ଜାମ୍ 2-3 ଦିନ ରହିଲା। ଯାହା ଯାହା ଇମ୍ପୋର୍ଟାଣ୍ଟ ଟପିକ୍, ସପୋଜ୍ ଆପଣଙ୍କର ମାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର, GK, ଚାରିଟା ଟପିକ୍ର ଏକ୍ଜାମିନେସନ୍ ଦେଉଛନ୍ତି, ଆପଣମାନଙ୍କ ପାଇଁ ଯାହା ଇଜି, ଯାହା କୋଶ୍ଚିନ୍ ଓରିଏଣ୍ଟେଡ଼। କମ୍ପ୍ୟୁଟରର ମେନ୍ କଥା ହେଉଛି ଗୋଟେ ସର୍ଟକଟ୍ କି ଆସିବ, ଗୋଟେ ଆବ୍ରିଭିଏସନ୍ ଆସିବ। ତାର ଡେସ୍କ୍ରିପସନ୍ରେ ଗୋଟେ 10 ମିନିଟ୍ସ ଗୋଟେ ପ୍ଲେଲିଷ୍ଟ ଲେଖା ଅଛି। ସେ ପ୍ଲେଲିଷ୍ଟକୁ ଯିବେ। ପାଖାପାଖି 10ରୁ 12 ଭିଡ଼ିଓ ମୁଁ ଅପଲୋଡ଼ କରିଛି। ସେ 12ଟା ଭିଡ଼ିଓ ଦେଖିବେ, ମିନିମମ୍ ଗ୍ୟାରେଣ୍ଟି 12ରୁ 14 ମାର୍କ ଆପଣମାନଙ୍କୁ ମିଳିଯିବ। ପ୍ରତି ଭିଡ଼ିଓରେ 1-2 ମାର୍କ ନିହାତି ମିଳିଯିବ ଜିକେରେ। ଷ୍ଟାଟିକ୍ ଜିକେ ହିସାବରେ ଆମର ଗୋଟେ ନର୍ମାଲ୍ କଥା ହେଉଛି କେଉଁ ଇୟର୍ରେ କେଉଁ ଯୁଦ୍ଧ ହୋଇଥିଲା, ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ାକ, ହିଷ୍ଟ୍ରିର ଟାଇମ୍ ଲାଇନ୍ ଗୁଡ଼ାକ, ଆମର 5 ଇୟର୍ ପ୍ଲାନ୍ କଥା କହିବା, ଆମର ୱାର୍ଲଡ଼ ଜିଓଗ୍ରାଫିରେ ଆମେ ସୋଲାର ସିଷ୍ଟମ୍ କଥା କହିବା। ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେତିକି ପ୍ରଥମେ ଦେଖିବା ଦରକାର ଏବଂ ଏକ୍ଜାମରେ ଆକ୍ୟୁରେସି ମେଣ୍ଟେନ୍ କରିବା ନିହାତି ଦରକାର, କାଲକୁଲେସନକୁ ସ୍ପିଡ଼ କରିବା ନିହାତି ଦରକାର। କାହିଁକିନା ଗୋଟେ ଜିକେ ପ୍ରଶ୍ନ ଆପଣମାନେ କରୁଛନ୍ତି, ପଢ଼ୁଛନ୍ତି, ଯଦି ଆନ୍ସର୍ ଆସୁଛି କରିବେ, ଆନ୍ସର୍ ନ ଆସୁଛି ଡାଇରେକ୍ଟ ସ୍କିପ୍ କରିକି ଆଗକୁ ଯିବେ। କିନ୍ତୁ ମ୍ୟାଥମେଟିକ୍ସ ରିଜନିଂ କ'ଣ, ଗୋଟେ ଗୋଟେ କୋଶ୍ଚିନ୍ ସଲ୍ୟୁସନ୍ କରିବା ପାଇଁ ମିନିଟେ 2 ମିନିଟ୍ ଟାଇମ୍ ଲାଗିବ। ଅଫଲାଇନ୍ ଏକ୍ଜାମିନେସନ୍ 100 ପ୍ରଶ୍ନକୁ ଯେତେବେଳେ ଆପଣମାନେ ଡାର୍କେନିଂ କରିବେ, ମିନିମମ୍ 100 ପ୍ରଶ୍ନକୁ ଡାର୍କେନିଂ କଲା ବେଳକୁ ମିନିମମ୍ଟା 20 ମିନିଟ୍ ଟାଇମ୍ ଯିବ ଭରି। ଆଉ କେତେ ରହିଲା? ଘଣ୍ଟେ 40 ମିନିଟ୍, ମାନେ 100 ମିନିଟ୍। 100 ମିନିଟ୍ରେ 100 କୋଶ୍ଚିନ୍ର ସଲ୍ୟୁସନ୍ କରିବା ଦରକାର। ଯଦି ଓଡ଼ିଆରେ ଦେଇଥାନ୍ତା, ଗୋଟେ ଗୋଟେ କୋଶ୍ଚିନ୍ ଇଜି ଲାଗିବ ପଢ଼ିବା ପାଇଁ, ଗୋଟେ ଗୋଟେ ଇଂଲିଶରେ ଇଜି ଲାଗିବ। ବୋଥ୍ ଲାଙ୍ଗୁଏଜ୍ ଥିଲେ ସମସ୍ତଙ୍କ ପାଇଁ ସୁଇଟେବୁଲ୍। ଯଦି ଇଂଲିଶ ଥିବ, ସ୍ପେସିଆଲି ଯେଉଁମାନେ ଇଂଲିଶରେ ପ୍ରମ୍ପ୍ଟ ଥିବେ ତାଙ୍କ ପାଇଁ ସୁଇଟେବୁଲ୍। ଯଦି ଓଡ଼ିଆ ଥିବ, ଯେଉଁମାନେ ଓଡ଼ିଆରେ ଇଜିଲି ବୁଝିପାରୁଥିବେ, କିନ୍ତୁ ଓଡ଼ିଆରେ କମ୍ପ୍ୟୁଟର ଲାଙ୍ଗୁଏଜ୍ ଗୁଡ଼ାକ ବୁଝିବା ବହୁତ କଷ୍ଟ, କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ାକ ଓଡ଼ିଆରେ ବୁଝିବାଟା କଷ୍ଟ। ତେଣୁ ମେନ୍ କଥା ହେଉଛି କୋଶ୍ଚିନ୍କୁ କ୍ଲିଅରଲି ପଢ଼ିବେ, ଆପଣଙ୍କର ସେଟ୍ ମେନସନ୍ ଥିବ, ସେଟ୍କୁ ଲେଖିବେ ପ୍ରପରଲି, ଲେଖି ସାରିକି ଡିଟେଲ୍ ଆକ୍ୟୁରେସି ମେଣ୍ଟେନ୍ କରିବେ। ଯେତିକି ପ୍ରପରଲି ଆପଣମାନଙ୍କ ପାଇଁ ଠିକ୍ ସେତିକି କୋଶ୍ଚିନ୍କୁ ଆଟେଣ୍ଡ କରିବେ, ଅଦରୱାଇଜ୍ ଏକ୍ସଟ୍ରା କୋଶ୍ଚିନ୍ ଆଟେଣ୍ଡ କରିବା ଦରକାର ନାହିଁ। ସପୋଜ୍ ଆପଣଙ୍କର PCM stream ମିନିମମ୍ଟା 65ରୁ 70 mark previous year cutoff ଅନୁସାରେ। ଏଇ ବର୍ଷ କଟଅଫ୍ ଆମେ ଏତିକି କହିପାରିବାନି, କମିଯାଇପାରେ ଅର୍ ବଢ଼ିଯାଇପାରେ। କେମିତି ଜାଣିହେବ? କୋଶ୍ଚିନ୍ର ଲେବୁଲ୍କୁ ଦେଖିକି। ପ୍ରତି ଏକ୍ଜାମ୍ରେ କୋଶ୍ଚିନ୍ର ଲେବୁଲ୍ ଯଦି ଇଜି ଟୁ ମଡରେଟ୍ ରୁହେ, ଏଇ କଟଅଫ୍ ରହିବ 65 ଟୁ 70। ଯଦି ମଡରେଟ୍ ଟୁ ହାଇ ହେଇଯାଏ, ତାହେଲେ ନିହାତି ଭାବେ କଟଅଫ୍ କମେଇବ। କୋଶ୍ଚିନ୍ର ଲେବୁଲ୍ ଅନୁସାରେ କଟଅଫ୍ କହିହୁଏ। କୋଶ୍ଚିନ୍ ଲେବୁଲ୍ ନ ଦେଖିଲା ପର୍ଯ୍ୟନ୍ତ କେବେ ହେଲେ କଟଅଫ୍ ଆନାଲିସିସ୍ କରିବାଟା ଗୋଟେ ମୂର୍ଖାମିର ପରିଚୟ। ତେଣୁ ପୂର୍ବ କଟଅଫ୍ ଯେହେତୁ 65ରୁ 70 ଯାଇଥିଲା, ତେଣୁ ତା ଟାର୍ଗେଟ୍ ଅନୁସାରେ 70 କୋଶ୍ଚିନ୍ ନିହାତି ଆପଣମାନେ କୋଶ୍ଚିନ୍ ଲେବୁଲ୍ ଦେଖିକି ଜାଣିବେ, ହଁ ଇଜି ଅଛି, କଟଅଫ୍ ଟିକେ ହାଇ ଯିବ, ମୁଁ ତା ଅନୁସାରେ ଆଟେଣ୍ଡ କରିବି। ମୁଁ ପ୍ରପରଲି ଯାହା ଠିକ୍, ଏକ୍ଜାମ୍ ପାଇଁ ଯାହା ପୁରା ପ୍ରପରଲି ଠିକ୍, ତାକୁ ହିଁ ଆଟେଣ୍ଡ କରିବେ। ଆଟେଣ୍ଡ କରୁଛି ବୋଲି ଆଟେଣ୍ଡ କରିଯିବେନି। ବୁଝିପାରିଲେ କ'ଣ କହିଲି? ଆକ୍ୟୁରେସି ମେଣ୍ଟେନ୍। ଆର୍ଟ୍ସ ସେକ୍ସନ୍ ପାଇଁ ମିନିମମ୍ଟା 45ରୁ 50 ମାର୍କ, CBZ section ପାଇଁ ମିନିମମ୍ଟା 55ରୁ 60 ଏବଂ PCM section ପାଇଁ ମିନିମମ୍ଟା ଆମର 65ରୁ 70। ଆର୍ଟ୍ସ ଯାହା ଓଡ଼ିଆ ଲାଙ୍ଗୁଏଜ୍ ଟିକେ କମିବ, କାହିଁକିନା ଓଡ଼ିଆରେ କମ୍ ପିଲା, 4000ରୁ 5000 ପିଲା। ଆର୍ଟ୍ସରେ ପାଖାପାଖି 38,000ରୁ 39,000 ପିଲା, ଆଉ PCM ସେକ୍ସନରେ ପାଖାପାଖି 18,000 ପ୍ଲସ୍, CBZରେ 16,500ରୁ 17,500 ପାଖାପାଖି ପିଲା। RTI application ମିଳିନି, କିନ୍ତୁ ଏଇ ଟାଇପ୍ର ହିଁ ପିଲା ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି। ତେଣୁ କେତେ ପିଲା ସିଲେକ୍ସନ୍ ହେବ ନା ଟୋଟାଲି 5 ଟାଇମ୍ସ ପିଲା ସିଲେକ୍ସନ୍ ହେବେ। ଯେତିକି ପୋଷ୍ଟ 5 ଗୁଣା ପିଲା। ଓଡ଼ିଆରେ ମନେକର ପୋଷ୍ଟ ଅଛି 1400 ସମଥିଙ୍ଗ, 14 ପଞ୍ଚା 70, ମାନେ 7000 ସମଥିଙ୍ଗ ପିଲା ଏଠି ସିଲେକ୍ସନ୍ ହେବେ ମେନ୍ ପାଇଁ। ମେନ୍ରେ ପୁଣି ଏଥିରୁ 2 ଗୁଣା କଟିଯିବ, ମାନେ 3 ଗୁଣା ପିଲା ସିଲେକ୍ସନ୍ ହେବେ ଡିଭି ପାଇଁ। ଡିଭିରେ ଗୋଟେ ଗୁଣା ପିଲା, ଯେତିକି ପୋଷ୍ଟ ତାଠାରୁ କମ୍ ଟିକେ ବା ସେତିକି ପୋଷ୍ଟ ଯିବେ କୋଉଠିକିନା ଆମର ସିଲେକ୍ସନ୍ ପାଇଁ। କ୍ଲିୟର ବୁଝିପାରିଲେ? All the best. ଭଲସେ ନିହାତି ଭାବେ ଆକ୍ୟୁରେସି ମେଣ୍ଟେନ୍ କରିକି ଯାହା ବି ଡାଉଟ୍ ଅଛି ଆପଣମାନେ ଡିସ୍କ୍ରିପ୍ସନ୍ରେ ପଚାରିପାରିବେ। ଯଦି ଜଏନ୍ ହେଇକି ଆପଣମାନଙ୍କର ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଆରାମସେ ଜଏନ୍ ହେଇପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.